ଆଜି ଆମେ ଘାତାଙ୍କର ନିୟମଗୁଡ଼ିକ ସମ୍ପର୍କିତ କେତେକ ଭ୍ରାନ୍ତ ଧାରଣା ଓ ସାଧାରଣ ତ୍ରୁଟି ବିଷୟରେ ଜାଣିବା। ଭ୍ରାନ୍ତ ଧାରଣା 1। ଈଶାନ, ନମ୍ରତା, ବିନୟ 4ର ଘାତ 3 ଗୁଣନ 4ର ଘାତ 5କୁ ସମାଧାନ କରୁଥିଲେ। ଈଶାନର ଉତ୍ତର 16ର ଘାତ 15 ମିଳିଲା, ନମ୍ରତାର ଉତ୍ତର 4ର ଘାତ 15 ମିଳିଲା ଏବଂ ବିନୟର ଉତ୍ତର 4ର ଘାତ 8 ମିଳିଲା। ଜାଣନ୍ତୁ କାହାର ସଠିକ୍ ଉତ୍ତର ବାହାରିଲା। କେତେକ ଛାତ୍ରଛାତ୍ରୀ ଘାତାଙ୍କର ନିୟମ ଅର୍ଥାତ୍ ଲଜ୍ ଅଫ୍ ଏକ୍ସପୋନେଣ୍ଟସ୍ ଠିକ୍ ଭାବରେ ବୁଝିପାରନ୍ତି ନାହିଁ, ସେହି କାରଣରୁ ଭୁଲ ଫଳ ମିଳିଥାଏ। ଏଠାରେ ଈଶାନ 4ର ଘାତ 3 ଗୁଣନ 4ର ଘାତ 5କୁ ସରଳ କରିବା ପାଇଁ ଆଧାର ଅର୍ଥାତ୍ ବେସେସ୍ର ଗୁଣନ କରିଛି, ତା ସହିତ ଘାତାଙ୍କର ମଧ୍ୟ ଗୁଣନ କରିଦେଇଛି। ତେଣୁ ତାର ଉତ୍ତର 16ର ଘାତ 15 ମିଳିଲା, ଯାହାକି ଭୁଲ ହେଇଛି। ଠିକ୍ ସେମିତି ନମ୍ରତା ମଧ୍ୟ ଆଧାରକୁ ପୂର୍ବପରି ରଖିଛି ଏବଂ ଫଳ ପାଇବା ପାଇଁ ସଂଖ୍ୟାର ଘାତାଙ୍କ ଗୁଣି ଦେଇଛି। ଫଳରେ ତାକୁ ଭୁଲ ଉତ୍ତର 4ର ଘାତ 15 ମିଳିଲା। ଆମେ ଏଠାରେ ଦେଖୁଛେ ଯେ ଗୁଣନ କରାଯାଉଥିବା ସଂଖ୍ୟାଗୁଡ଼ିକର ଆଧାର ସମାନ ରହିଛି। ଯେତେବେଳେ ଆଧାର ସମାନ ରହିଥାଏ, ଘାତାଙ୍କଗୁଡ଼ିକର ମିଶାଣ କରିଥାଉ, ଅର୍ଥାତ୍ ଏ ର ଘାତ m ଗୁଣନ ଏ ର ଘାତ n is equal to a ର ଘାତ m ଯୁକ୍ତ n, ଯେଉଁଠାରେ ଏ ଏକ ପୂର୍ଣ୍ଣ ସଂଖ୍ୟା, m ଓ n ପୂର୍ଣ୍ଣ ସଂଖ୍ୟା ଅଟନ୍ତି। ଏହିପରି ଭାବରେ ଏଠାରେ 4ର ଘାତ 3 ଗୁଣନ 4ର ଘାତ 5 is equal to 4ର ଘାତ 3 ଯୁକ୍ତ 5 ଅର୍ଥାତ୍ 4ର ଘାତ 8 ହେବ। ତେଣୁ ବିନୟ ଦର୍ଶାଇଥିବା ଉତ୍ତର ଠିକ୍, ଅର୍ଥାତ୍ ବିକଳ୍ପ 3 ହେଉଛି ସଠିକ୍ ଉତ୍ତର। ଜାଣନ୍ତୁ 5ର ଘାତ 6 ହରଣ 5ର ଘାତ 2ର ଫଳାଫଳ କେତେ ହେବ? 5ର ଘାତ 6 ହରଣ 5ର ଘାତ 2 ହରଣ କରିବା ସମୟରେ କେତେକ ଛାତ୍ରଛାତ୍ରୀ ଆଧାରକୁ ପୂର୍ବପରି ରଖନ୍ତି ଏବଂ ଘାତାଙ୍କର ହରଣ କରିଦିଅନ୍ତି, ଫଳରେ ତାଙ୍କୁ ଭୁଲ ଉତ୍ତର ମିଳିଥାଏ 5ର ଘାତ 3, ଅର୍ଥାତ୍ ବିକଳ୍ପ 1 ହେଉଛି ଭୁଲ ଜବାବ। କିନ୍ତୁ ଛାତ୍ରଛାତ୍ରୀ ଆଧାରର ହରଣ କରନ୍ତି ଆଉ ପୁଣି ଘାତାଙ୍କର ହରଣ କରନ୍ତି, ଯାହାଫଳରେ ତାଙ୍କୁ ଉତ୍ତର ମିଳିଥାଏ 1ରେ ଘାତ 3। ଏହା ମଧ୍ୟ ଭୁଲ ଉତ୍ତର। ତେଣୁ ଦିଆଯାଇଥିବା ବିକଳ୍ପ 2ର ଉତ୍ତର ପ୍ରଶ୍ନର ଠିକ୍ ଉତ୍ତର ନୁହେଁ। ପ୍ରକୃତରେ ଆମେ ଯେତେବେଳେ ଆଧାର ସମାନ ରହିଥିବା ଦୁଇଟି ସଂଖ୍ୟାର ହରଣ କରୁ, ଆମେ ଆଧାରକୁ ପୂର୍ବପରି ରଖିଥାଉ ଓ ଘାତାଙ୍କ ଗୁଡ଼ିକ ବିୟୋଗ କରିଥାଉ, ଅର୍ଥାତ୍ ଏ ର ଘାତ m ହରଣ ଏ ର ଘାତ n is equal to a ର ଘାତ m ଫେଡ଼ାଣ n, ଯେଉଁଠାରେ m n ଠାରୁ ବଡ଼। ଏହିପରି ଭାବରେ 5ର ଘାତ 6 ହରଣ 5ର ଘାତ 2 is equal to 5ର ଘାତ 6 ଫେଡ଼ାଣ 2 is equal to 5ର ଘାତ 4 ହେଉଛି ଠିକ୍ ଉତ୍ତର। ଏଥିପାଇଁ ଦିଆଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ବିକଳ୍ପ 3। ଭ୍ରାନ୍ତ ଧାରଣା 3। ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟା 4ର ଘାତ 3 ତାର ଘାତ 2 ସହିତ ସମାନ? କିଛି ଛାତ୍ରଛାତ୍ରୀଙ୍କ ମନରେ ଭ୍ରାନ୍ତ ଧାରଣା ରହିଥାଏ ଯେ ଏ ର ଘାତ m ତାର ଘାତ n is equal to a ର ଘାତ m ଯୁକ୍ତ n ହୋଇଥାଏ। ଏହି କାରଣରୁ ସେମାନେ 4ର ଘାତ 3 ତାର ଘାତ 2 is equal to 4ର ଘାତ 3 ଯୁକ୍ତ 2 is equal to 4ର ଘାତ 5 ଲେଖନ୍ତି, କିନ୍ତୁ ଏହା ଭୁଲ। ଏଠାରେ ଯୋଗ ସ୍ଥାନରେ ଗୁଣନ କରାଯାଏ, ଯାହାକି ଠିକ୍। ଏ ର ଘାତ m ତାର ଘାତ n is equal to a ର ଘାତ m ଗୁଣନ n। ଏହିପରି ଭାବରେ ଆମେ 4ର ଘାତ 3 ତାର ଘାତ 2 is equal to 4ର ଘାତ 3 ଗୁଣନ 2 is equal to 4ର ଘାତ 6 ଲେଖିପାରିବା। ତେଣୁ ବିକଳ୍ପ 1 ଭୁଲ ଏବଂ ବିକଳ୍ପ 2 ଠିକ୍ ଉତ୍ତର। ଏହାକୁ ତୁମେ ନିମ୍ନଲିଖିତ ପ୍ରକାରରେ ମଧ୍ୟ କରିପାରିବ। ଆମେ 4ର ଘାତ 3 ତାର ଘାତ 2 is equal to 4ର ଘାତ 3 ଗୁଣନ 4ର ଘାତ 3 ଏହି ପ୍ରକାରେ ଲେଖିପାରିବା। ଏହାକୁ ଆମେ ଏହି ପ୍ରକାର ସରଳ କରିପାରିବା। ଏଠାରେ ଆମେ 4କୁ 6 ଥର ଗୁଣନ କଲେ, ତେଣୁ ଆମେ ଏହାକୁ 4ର ଘାତ 6 ଭାବରେ ଦର୍ଶାଇ ପାରିବା। ଏଣୁ 4ର ଘାତ 3 ତାର ଘାତ 2 is equal to 4ର ଘାତ 6 ଲେଖିବା ଠିକ୍ ହୋଇଥାଏ, ଯେତେବେଳେ କି 4ର ଘାତ 5 ଲେଖିବା ଭୁଲ ହୋଇଥାଏ। ଏହି ପ୍ରକାରରେ ସମାନ ଘାତାଙ୍କ ବିଶିଷ୍ଟ ରହିଥିବା ସଂଖ୍ୟାଗୁଡ଼ିକର ଗୁଣନରେ ଗୋଟିଏ ଭୁଲ କରିଦିଅନ୍ତି, ଯେପରିକି 3ର ଘାତ 3 ଗୁଣନ 5ର ଘାତ 3 ଗୁଣନ କରିବା ସମୟରେ ପିଲାମାନେ ଆଧାରକୁ ଗୁଣନ କରି ଆଧାରର ଫଳ ବାହାର କରିଥାନ୍ତି, ଯେପରିକି 15 ଏବଂ ଘାତାଙ୍କ 9 ପ୍ରାପ୍ତ କରିଥାନ୍ତି, ଯାହାକି 15ର ଘାତ 9।
ଏଥିରେ ଭୁଲ ଉତ୍ତର ମିଳିଥାଏ 15ର ଘାତ 9। ଠିକ୍ ଉତ୍ତର ହେଉଛି ଏର ଘାତ ଏମ୍ ଗୁଣନ ବିର ଘାତ ଏମ୍ is equal to ଏ ଗୁଣନ ବିର ଘାତ ଏମ୍। ଏହି ପ୍ରକାରରେ 3ର ଘାତ 3 ଗୁଣନ 5ର ଘାତ 3 is equal to 3 ଗୁଣନ 5ର ଘାତ 3 is equal to 15ର ଘାତ 3। ଏହା ଠିକ୍ ଉତ୍ତର। ଆଜି ଆମେ ଦେଖିଲେ ଘାତାଙ୍କର ନିୟମଗୁଡ଼ିକ ସମ୍ପର୍କିତ କେତେକ ଭ୍ରାନ୍ତ ଧାରଣା ଓ ସାଧାରଣ ତ୍ରୁଟି।